ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ପବିତ୍ର ଇଦ୍ ପର୍ବ ପାଳନ ପାଇଁ ସମୂହ ନମାଜ ପାଠ, ଇଦ୍ ମୁବାରକ ପାଳିତ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ 29 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦୁ ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 29ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁ ବାନ୍ଧବଙ୍କ ଘରକୁ ମିଠା ଓ ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ ଧୁମଧାମରେ ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କର ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି।
जो है सब खुशी खुशी से आप ईद मनाए और रोज़ा भी रखे और सब खुशी खुशी से ईद मना के ठीक है। हम सब भाई सब अच्छे से हैं। हाँ, सब खुशी से परिवार से सब हिंदुस्तान के सब मुसलमान हिंदू सही सब खुशी से रहें, सब एक होकर रहें।
29 ଦିନ ଉପବାସ ବହୁତ ଆମକୁ ମାନେ ଲାଗିଲା କ'ଣ ଚାନ୍ଦ୍ର ଆମେ ଦେଖିପାରିଲୁ ନାହିଁ। ଚନ୍ଦ୍ର ଦେଖିବା ଯେତେବେଳେ ଦେଖିଲେ ରାୟଗଡ଼ାରେ, ସେଠୁ ଆସିକି ପହଞ୍ଚିବା ରାତି 3ଟା ହେଇଗଲା। ରାତି 3ଟାରେ ଆମର ଏଲାନ ହେଲା, ଆମର ଇମାମ ସାହେବ ଏଲାନ କଲେ କି ଆମର ଇଦ୍ ଉଲ୍ ଫିତର କାଲି ମନାଯିବ।
ଆଜି କେତେ ଖୁସି ଅଛି?
ଆଜି ବହୁତ ଖୁସି ଲାଗୁଛି, ଯାହାକି ଆଜି ଇଦ୍ ଉଲ୍ ଫିତର ଆମେ ସମସ୍ତେ ଏକତ୍ରିତ ହେଇକି ମନେଇଲୁ। ବହୁତ ଖୁସି ଲାଗିଲା ଆମେ ସମସ୍ତଙ୍କୁ।
ये चेहरे पे जो मुस्कुराहट देख रहे हैं, ये ईद की खुशी की वजह से है। अल्लाह ताला का फरमान है कि जो ईद में अल्लाह से मांगता है अल्लाह देता है। तो हम सब इस खुशी के अवसर पर अल्लाह से दुआ करते हैं कि हमारे मुल्क में अमन चैन सुकून कायम रहे और भाइयों में एक एकता रहे और तमाम लोग एक दूसरे के साथ गले मिलते रहे। जब ये मामला गले मिलने का रहेगा तो झगड़ा फसाद नहीं होगा, दंगा फसाद नहीं होगा, बल्कि एक दूसरे के साथ लोग कदम से कदम मिला कर चलेंगे, एक दूसरे के साथ दुख सुख में साथ रहेंगे। यही मेरा जी, और मिलजुल कर रहेंगे।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।